ପାଗଳ ହେଇଗଲି, 100 ଟଙ୍କା କିଲୋ ମାନେ ଫୁଲକୋବି। ହାଟ ବୁଲି ଆସିଛି ପ୍ରଥମ ଆଜି। ଡିଦ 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 ଡିଦ। ଆପଟେ ତ ବୋର୍ଡ ଦେଖିପାରୁଥିବ, 90 60 30 ml ମାରି ଦେଇକି ପୁରା ରେଡି। ସାରା ଛତୁ ଅଛି। କାଳେ ଲାଇଟ୍ ଜଳୁନି ନା ଲିଭେଇ ଦେଇଛି, ସେଟା ମୁଁ ବି ଜାଣିନି।
Bring the action.
ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ। ବହୁତ ଦିନ ପରେ ଆଜି ପୁଣି ଥରେ ଦେଖିପାରୁଥିବ ମୁଁ ବ୍ଲଗ୍ କରୁଛି। କୁଆଡ଼େ ଯାଉଛି ଭିଡ଼ିଓରେ ବନେଇ ତ ଜାଣିପାରିବ। ଅଛି ଏବେ ଝାଡ଼ଖଣ୍ଡ ଖୁଣ୍ଟି ଡିଷ୍ଟ୍ରିକ୍ଟରେ। ତ ଏବେ ଆମେ ସନ୍ଧ୍ୟାବେଳେ ବାହାରି ଗଲୁ ବୁଲିବା ପାଇଁ। ଦେଖିପାରୁଥିବ ରୋଡ କେମିତି ଅଛି। ବର୍ଷା ଫର୍ଷା ହଉଥିଲା ନା, ତ ଉପର ଭିଉଟା ବି ବଢ଼ିଆ ଆସୁଛି, ମସ୍ତ। ଆଉ ମୋ ସାଙ୍ଗରେ ଅଛି ଦେଖ କିଏ, ମୋ ଭାଞ୍ଜି, କ୍ୟୁଟ୍ ଭାଞ୍ଜି। ଆମର ଅଛି ଡ୍ରେସ୍। ଆଉ ଆଗରେ ଯାଉଛନ୍ତି ପରୀର ମା ମାନେ, ସୋନ ପରୀ ଆଉ ପରୀ। ଫାଇନାଲି ଆଜି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଆମେ 3 ଦିନ ହେଲା ଦେଖୁଥିଲେ। ଏଇଟା ହେଉଛି ଆମର ଖୁଣ୍ଟି ଥାନା, ଡାହାଣ ପଟେ ଖୁଣ୍ଟି ଥାନା ନା, ଓ ସରି, ଶକ୍ତିମାନ ପୋଷ୍ଟ ଅଫିସ है। इधर उधर हो जा रहा है, माफ करना। ହଁ, ହାଇ ହାଇ ଗାଇଜ, ହାଇ। ଆଉ ଏପଟେ ମୋ ଜିଜୁ ଅଛନ୍ତି, ଆଗରୁ ଭିଡ଼ିଓରେ ଦେଖିଥିବ, ବହୁତ ଦିନ ତଳ, 2 ବର୍ଷ କି 3 ବର୍ଷ ହେଇଯିବ। ଏଇ ରାସ୍ତାଟା ହେଉଛି ଆମର କୋଉଠି ଯାଇଛି?
ଟାଟା।
ଟାଟା ଯାଇଛି। ଏଇ ସିଧା ରାସ୍ତା ଟାଟା ଯାଇଛି, ଲେଖା ବି ହେଇଥିବ।
ଜାମଶେଦପୁର ଲେଖା।
ଜାମଶେଦପୁର ଟାଟା। ଆଉ ଏଇ ପାଖରେ ଗଣେଶ ପୂଜା ବି ହେଉଛି। ଆଉ ଏପଟେ ଦେଖ ସବୁ ହାଟ, ମାନେ ତ ନୁହଁ, ମାନେ ଏଇଟା ଡେଲି ମାର୍କେଟ ବୋଧେ କି କ'ଣ କ'ଣ ନୁହଁ, ଡେଲି ମାର୍କେଟଟା ହିଁ। ଏଠି କଦଳୀ ଫଦଳୀ ସବୁ ଫଳମୂଳ ମିଳୁଛି। ଏଠି ଗଣେଶ ପୂଜା ହେଉଛି ଗୋଟେ, ମୁଁ ଏଇଠି ଆସିଲା ଭିତରେ ଗୋଟେ ଦେଖୁଛି ଗଣେଶ ପୂଜା। ଏବେ ଗୀତ ବାଜୁନି, ସନ୍ଧ୍ୟାବେଳକୁ ଗୀତ ଫିତ ବହୁତ ଜୋର ବାଜେ। ସାଉଣ୍ଡ ସିଷ୍ଟମ ଦେଖ କେତେ ଲଦା ହେଇଛି। ଭିଡ଼ିଓରେ ବନି ରହିଥାଅ, ପୁଣି ଆଗରେ ଦେଖିବ ବହୁତ ସାରା ଜିନିଷ। ପ୍ରାୟତଃ ମୋତେ ଏଠି ଲାଗୁଛି ଅଲମୋଷ୍ଟ ଆମ ମୟୂରଭଞ୍ଜ ଭଳିଆ ଫିଲିଙ୍ଗସଟା ଆସୁଛି। ଏଇଠି ଦେଖ ଛତୁ, କାଳାହାନି ଛତୁ ଯୋଉଟା। ଏଇ ଦେଖନ୍ତୁ କେତେ ସାରା ଛତୁ ଅଛି, ସାରା ଛତୁ ଅଛି। ବାପରେ, ବହୁତ ଛତୁ। ଏତିକି ମୁଁ ଦେଖିନି କେବେ ଏତେ ଛତୁ। ଏ ଦେଖନ୍ତୁ କେତେ ସାରା ଛତୁ ଏଠି, ପୁରା ଛତୁ ମାର୍କେଟ ଏଠି, ପୁରା ଚାରିଆଡ଼େ ଛତୁ ଛତୁ ଛତୁ, ଦେଶୀ ଛତୁ, ପୁଣି ମକା ବି ଅଛି ଏଠି। ସାଇନାଥ ୟୁନିଭର୍ସିଟିର ବୋର୍ଡିଂ ଲାଗିଛି, ଆଡମିସନ ଓପେନ୍ ଅଛି। ଯେଉଁମାନେ ବି ଆଡମିସନ କରିବା ପାଇଁ ଚାହୁଁଛ ପଳେଇ ଆସ। ढिंचाक ढिंचाक, मोटा हाथी घूमने चला, मोटा हाथी सो गई है अभी। ଥେଇ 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 ଥେଇ।
ଯେତେବେଳେ ନାହିଁ ସେତେବେଳେ ଖାଲି ଭିଡ଼ିଓ କରୁଛି, କ୍ୟାମେରାଟା ମୋର ମୁହଁରେ ପୁରେଇ ଦିଅ।
ଆଉ ଏଇଠି ଭଲ ରୋଲ୍ ମିଳେ ବୋଲି ଶୁଣାଶୁଣି, ତ ଦିନେ ଆସି ଆମେ ବି ଟ୍ରାଏ କରିବା। ବହୁତ ଜାମ୍ ବି ଅଛି ସବୁ ଦେଖିଥିବ। ଏଇଟା ହେଉଛି ଆମର ଛତିଶଗଡ଼ ଗାଡ଼ି। ଆଉ ଆଗରେ ତ ସବୁ ଜେଜ୍ ଜେଜ୍ ଦେଖିକି ଜାଣିପାରୁଥିବ ସେକଣ୍ଡ ଏରିଆରେ ଅଛି ବୋଲି। ଟ୍ରାଫିକ୍ ବି ଟିକେ ଜାମ୍ ଅଛି। ଜାମ୍ ତ ସେମିତି ନୁହଁ, ୱାନ୍ ୱେଟା ତ ଟିକେ ଏତିକିଟା ରହିବ। ଗୁଲେଇ ଭଳିଆ ଅଛି। ଆଉ ଏପଟେ ଆମର ଭଗତ ଭଗତ ଚକ।
ଏଇଟା ହଉଛି ଭଗତ ଚକ। ଚକ। ଭଗତ ସିଂହର ଷ୍ଟାଚୁ ଅଛି। ଏ ମୋର ମୋର ମୋର।
ମୋର ମୋର ଦେଖିବା ପାଇଁ ପାଇବ ଏମିତି ସବୁ KTM ବହୁତ ସାରା। ଭଗତ ସିଂହର ଷ୍ଟାଚୁଟା ଏଇଠି ଅଛି। ରାମନବମୀରେ ଏଇଠି ପ୍ରବଳ ଭିଡ଼ ହୁଏ।
ଚାଲିବ।
ଖଣ୍ଡା ଏଇ ଜାଗା ଦେଖି କାହାକୁ କେମିତି କ'ଣ ଫିଲିଙ୍ଗସ୍ ଆସୁଛି ଟିକେ କୁହ। ମତେ ତ ଭିଉଟା ବହୁତ କଳା ଲାଗୁଛି, କଳା।
ମତେ ଟିକେ ପବନ ଲାଗୁଛି।
ଆଉ ଏଇ ଦେଖ, କହୁଥିଲି ନା KTM, KTM ଟା ଭାଇ ଏଠି କମ୍ପଲସରି। I ଲେ ଇଏ ଲେ, ମେରା କଣ୍ଟେଣ୍ଟ ମିଲ ଗୟା। କାଳେ ଲାଇଟ୍ ଜଳୁନି ନା ଲିଭେଇ ଦେଇଛି, ସେଟା ମୁଁ ବି ଜାଣିନି। ବୋଧେ କାଦୁଅରେ, ନା ନା ନା, ଉଡ଼ି ଯାଇଛି ବୋଧେ କି କ'ଣ, ଜାଣିପାରିଲା ବୋଧେ। ଛାଡ଼, ଆଗରେ କ'ଣ ଗୋଟେ ଅଛି ଦେଖିବା। ସୁଭାଷ ଚକ।
ନେତାଜୀଙ୍କର ଚକ।
ଚକ, ଏଇଠି ନେତାଜୀ ଚକ, ମାନେ ଛକ, ସେଇ ଛକ। ଆଉ ମାଇ ଗଡ୍, ଗୁଡ଼ି ଗୁଡ଼ି ଲେହରା ଦେ ଲେହରା ଦେ, ସାପ ବନା ଦେ କରିଦେଲା ତ। ଇଏ ହେଉଛି ନେତାଜୀ ଚକ, ସୁଭାଷ ଚକ। ଦେଖାଯାଉନି ଠିକ ସେ ବୋଧେ। କ'ଣ ଏବେ ଆଗକୁ କିଛି ପ୍ରୋଗ୍ରାମ ଅଛି ଦୁର୍ଗା ପୂଜା ପାଇଁ? ଏବେରୁ ଏଠି ପ୍ରିପାରେସନ୍ ଜୋରଦାରରେ ଚାଲିଛି, ମାନେ କିଛି ଗୋଟେ ବଡ଼ ମେଢ଼ ହିଁ ହେଉଥିବ ବୋଧେ। ଆଜିରୁ ହେଉଛି, ମାନେ ଭଲ ଜିନିଷ ହିଁ ହବ। ହଁ, ଇଏ ହେଉଛି ଥାନା। ଆଗରେ ଏଠି ବାକି ଲାଗିନି, ସେ ଯୋଉ ଡ୍ରମ୍ ଗୁଡ଼ା ନାହିଁ, ମୁଁ ଜାଣିପାରିଲିନି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଗ୍ରାମ ଗାଡ଼ି, ଆମର ଝାଡ଼ଖଣ୍ଡର ଲକ୍ଷ୍ମୀ ଗାଡ଼ି, ଲକ୍ଷ୍ମୀ ବସ୍, ଆଉ ସେଇ ଗାଡ଼ି ଏକା କଥା। ସ୍ମାର୍ଟ ବଜାର ଏଠିକାର। ଏଇଟା ଗୋଟେ ହିଁ ଅଛି କି ଆଉ କେତେଟା ଅଛି?
ହଁ, ଦିଟା, ଆଉ ଗୋଟେ ଆଗରେ ଅଛି ରିଲାଏନ୍ସ ଫ୍ରେଶ।
ଏଇଟା ହିଁ, ଏଇଟା ବି ସେଇ ରିଲାଏନ୍ସ।
ନୂଆ ହେଇଛି, 1.5 ବର୍ଷ ହେଲା।
ଏଇ ରିଲାଏନ୍ସ ଫ୍ରେଶଟା ହିଁ ତାର ଇଏ କରିଛି ନା, ତାର ରିବ୍ରାଣ୍ଡିଂ କରିଛି ଆଉ ଥରେ। ସ୍ମାର୍ଟ ବଜାର, ଖୁଣ୍ଟି ବସ୍ ଷ୍ଟାଣ୍ଡ। ଏଠି ଘାସ ମରିନି, ମାନେ ଏଠି କ'ଣ ବସ୍ ଆସୁଥିବ ଭାବ। ଆକ୍ଚୁଆଲି କହିବାକୁ ଗଲେ ବସ୍ ମାଲିକ ମାନେ ଯୋଉ ବସ୍ ଡ୍ରାଇଭର ମାନଙ୍କୁ ବସ୍ ଷ୍ଟାଣ୍ଡଟା ପସନ୍ଦ ନୁହେଁ ବୋଧେ, ଖାଲି ଖାଲି। ଆଉ ହୋଟେଲ ତାଜନା, ଏଠି ବେଷ୍ଟ ଖାଇବା ମିଳେ ମୋ ଜିଜୁ କହୁଛନ୍ତି, ତ ସିଏ ବି ଶୁଣିଛନ୍ତି। ଆଉ ଏଠିକାର ବେଷ୍ଟ ଖାଇବା କ'ଣ?
ମଟନ।
ମଟନ, ମଟନ ଭାତ ମାନେ ମଟନ ପତ୍ରୀ।
ପାତ୍ରି ଭାତ। ପତରରେ ଦେବେ।
ପତ୍ର ପୋଡ଼ା ଯୋଉଟା ଆମର କହୁଛନ୍ତି ତ?
ପତରରେ ଦେବେ।
ଓହୋ, ମାନେ ମଟନ ପତ୍ରୀ ଭାତ ଏର ଫେମସ୍ ଅଛି, ମଟନ ପତ୍ରୀ ଭାତ।
ଖଲିଟା ଗୋଟେ ଡୁଭା ଟାଇପର।
ଯଦି ଆସିବ ଯୋଉମାନେ ବି ଝାଡ଼ଖଣ୍ଡ ଆସିଛ, ଦିନେ ଟ୍ରାଏ କରିବ ମଟନ ପତ୍ରୀ ଭାତ।
ଖାଇଥିଲୁ।
ମୁଁ ତ ଖାଇନି, ଆମେ ବି ଖାଇନୁ। ମାନେ ମଟନ ତରକାରୀଟାକୁ ଆମର ପତ୍ର ଦନାରେ ଦେବେ। ଏଇଟା ଦେଖ, ରାଞ୍ଚି ଲେଖା ହେଇଛି। ସିଧା ଯଦି ଗଲେ ରାଞ୍ଚି। ପୁରା କେମିତି ଲାଗୁଛି ଦେଖ, ଦେଖିଲେ ପୁରା କହିଲି ଚାଟି ପକେଇବ, ସଫା, ନିଟ୍ ଆଣ୍ଡ କ୍ଲିନ୍। ଏଇଟା ହଉଛି, ଏଇ ପାଖରେ ଅଛି ଆମର ତାଜନା ନଦୀ। ତାଜନା ହୋଟେଲ ଯୋଉ ଦେଖିଲ, ଏଇଟା ତାଜନା ନଦୀ, ସେଥିପାଇଁ ତାର ସେଇ ହିସାବରେ ଗୋଟେ ନାଁ ଦେଇଛି ତାଜନା ହୋଟେଲ ବୋଲି। କଣ
ଡିଦ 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 ଡିଙ୍ଗ ଡିଦ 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 ଡିଙ୍ଗ ଡିଦ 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 ଡିଙ୍ଗ ଡିଦ ଡିଦ।
ଏଠି ଦେଖିପାରୁଥିବ, ସ୍ପେଶାଲ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ହଉଛି। ଜଣେ କୃଷକ କୃଷି ଚାଷ କରି ଥକି ଯାଇକି ରେଷ୍ଟ କରୁଛନ୍ତି। ଇଏ ହଉଛି ହାଟ। ଦିଟା କିଣାକିଣି କରିବା। ଆଉ ବହୁତ ଭିଡ଼ ଅଛି, ହାଟ ମାନେ ତ ଭିଡ଼ ହବ ଅଭିଆରି। ଏପଟେ କ'ଣ କରୁଛି ଦେଖ, ଖାତା ପତ୍ର ଚିରିକି ସାରି କ'ଣ କରିଛି। ଏବେ ଆମେ ଟିକେ ଏଇଠି ଗାଡ଼ିକୁ ପାର୍କିଂ କରିଦେଇ ହାଟ ଆଡ଼େ ବୁଲିବା ପାଇଁ ଯିବା। ତାପରେ ହଁ, ଲାଗିଗଲା। ଆଉ ଏଇଠି ଦେଖ କେତେ ଗାଡ଼ି ଲାଗିଛି ଦେଖ, କୁଆଡ଼ୁ ଆସିଛନ୍ତି ମୁଁ ବି ଜାଣିନି, ବାକି ବହୁତ ଗାଡ଼ିର ଭିଡ଼ ହେଇଯାଇଛି। ୟା ୟା ୟା। ଆଉ ଏଠି ବହୁତ ସାରା ଡ୍ରେସ୍ ଦୋକାନ ବି ଆସିଛି, ମାନେ ବଡ଼ ହାଟ ହେଉଛି ବୋଧେ। ଲାଷ୍ଟ ବୋଧେ ଠାକୁରମୁଣ୍ଡା ହାଟ ଯାଇଛି, ପରେ ଏଇଠି ଆସିଛି। ବହୁତ ବଡ଼ ଅଛି। ଏପଟେ ଦେଖ, ବେଲ୍ଟ ଫେଲ୍ଟ ବି ଅଛି, ଫୁଗା ବହୁତ ଜିନିଷ ଅଛି, ବେଲ୍ଟ ବି ବହୁତ ଅଛି। ହେଭି ମନୋଗ୍ରାମ ବାଲା ତ, ଯଦି ପ୍ୟାଣ୍ଟ ଢିଲା ହେଉଛି ଆସିକି ନେଇଯିବ। ଏପଟେ ତ ବୋର୍ଡ଼ ଦେଖିପାରୁଥିବ, 90 60 30 ml ମାରି ଦେଇକି ପୁରା ରେଡ଼ି ହେଇକି ବାହାରି ଗଲେଣି। ଏପଟେ ସବୁ ପରିଗୋଷ୍ଠୀ କ'ଣ। ଇଏ ହେଉଛି ରାନୁ, ଯେଉଁଟାକି ହାଣ୍ଡିଆରେ ପଡ଼େ। ଏପଟେ ଅଛି ଆଳୁ ଫାଳୁ, ଯେତେ ସବୁ ଆଳୁ, ପିଆଜ, ଯେତେ ସବୁ ଆମର ଗ୍ରୋସରୀ ଆଇଟମ୍, ଲଙ୍କା ଫଙ୍କା ସବୁ ଅଛି। ଆଉ ଏଠି ତ ପୁଁ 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 ନାଡ଼ିଲ ନାଡ଼ିଲ। ହାଟ ବୁଲି ଆସିଛି ପ୍ରଥମ ଆଜି, ସାରୁ ଫାରୁ କିଣିବ। ଦେଖନ୍ତୁ କେତେ ସାରୁ ଆସିଛି, ସାରୁ ରୁ ଜହ୍ନି କି କ'ଣ ସେଟା ମୁଁ କିଛି ଜାଣିପାରୁନି। ଆମର ଓଡ଼ିଶା ଭିତରେ ଯେମିତି ରେଟ୍, ଏଠି ବି ସେଇ ଅଲମୋଷ୍ଟ ସିମିଲାର ରେଟ୍ ଅଛି। ହଁ, ପରିବା ଏତେ ସେମିତି କିଛି ନାହିଁ, ବେଶୀ ସାରୁ ଫାରୁ ଦେଖିବା ପାଇଁ ମିଳୁଛି ପ୍ରଜାତି। ଆଉ ଏଠି କୋବିର ରେଟ୍ ତ ମୁଁ ଶୁଣିକି ପାଗଳ ହେଇଗଲି, 100 ଟଙ୍କା କିଲୋ, ମାନେ ଫୁଲକୋବି। ଝୁଡ଼ଙ୍ଗ ଫୁଡ଼ଙ୍ଗ କେତେ କ'ଣ ଅଛି ମୁଁ ଜାଣିନି, ଦେଖିବା ଆମେ ପଚାରି ପଚାରି ଦେଖୁଛୁ ଆଉ କେତେ କ'ଣ ଅଛି। ଆଉ ଏଠି ଦେଖ, ମୁଢ଼ି ବି ବିକ୍ରି ହେଉଛି, ମୁଢ଼ି ପ୍ୟାକେଟ୍। ଆମର ମୟୂରଭଞ୍ଜ ମୁଢ଼ି ଯେଉଁଟା ଫେମସ୍ ଥିଲା, ଏଠି ପ୍ରାୟ ସେଇ ଚାଲେ ସେଇ ଜିନିଷ, ସେମିତି ଏକ୍ସଟ୍ରା ଅଲଗା କିଛି ଚାଲେନି। କଲରା ଅଛି 20 ଟଙ୍କା ପଉଆ କହୁଛି, କେତେ ମୁଁ ଜାଣିନି। ୟା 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 ନ ୟା ମାଡ଼ ଖାଇବା। ଏ ଝୁଡ଼ଙ୍ଗର ନାଁ ମୁଁ ବହୁତ ଜାଗାରେ ଅଲଗା ଅଲଗା ଅଛି। କେଉଁଠି ରୁମା କୁହନ୍ତି, ଏଠି କହୁଛନ୍ତି ବୌଦି, ଆହୁରି ଗୋଟେ ଶୁଣ୍ଠି, ବହୁତ ସାରା ନାଁ ଅଛି। କ'ଣ ଆକ୍ଚୁଆଲି ନାଁଟା ପ୍ରପର କିଏ ଜାଣିଛ କୁହ? ଆମର ମୁଢ଼ିରେ GST ଲାଗିଲା ପରେ ଏମିତି ଖୋଲା ପ୍ୟାକେଟ୍ ସବୁ ମିଳୁଛି। ଫାଇନାଲି ଆମେ ହାଟରୁ ବାହାରି ପଳେଇ ଆସିଲୁ। ହାଣ୍ଡିଆ ହାଟରେ ତ ଦେଖିପାଇଲିନି, କୋଉଠି ଥିବ ପଛପଟେ, ଆଉ ଟିକେ ତଳେ ତଳ ଆଡ଼େ ଥିବ, ସେଇଟା ମୁଁ ଖୋଜୁଥିଲି କି ପାଇଲି ନାହିଁ। ରାନୁ ଫାନୁ ଦେଖିଲି, ବହୁତ ସାରା ଜିନିଷ ଏଠି ପନିପରିବା ଭେରାଇଟିର ଅଛି। ବାକି ଟିକେ ରେଟ୍ ତ ଚାରିଆଡ଼େ ଯାହା ଅଛି ସେଇ ସେମ୍, ଆଉ ସେମିତି ଅଲଗା ନାହିଁ। କୋଉ ଗୁଡ଼ା ଅଧିକା ବି ଅଛି, କୋଉ କୋଉ ଗୁଡ଼ା କମ୍ ବି ଅଛି, ଏରିଆ ଉପରେ ଡିପେଣ୍ଡ କରୁଛି। ତାହେଲେ ଚାଲନ୍ତୁ ଯିବା ଏବେ ଗୃହସ୍ଥ ଆଶ୍ରମ। ବାସ୍, ଆଉ ଟିକେ ନା। ହଲର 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 KGF ହଲରଟା ଗୋଟେ ଗଲା ହଲର। ବର୍ତ୍ତମାନ ଆମେ ଏବେ ସ୍ମାର୍ଟ ବଜାରକୁ ଟିକେ ଯିବା। ଆମେ ପରିବା ଫରିବା ତ ସେଠି କିଣି ଦେଇଛେ, ବାକି ଏଠି ଆସିଛି ଖାଲି ଟିକେ ଦେଖିବା ପାଇଁ। ଆଉ ଫ୍ରେଶ୍ ପରିବା ହାଟରେ ଭଲ ମିଳେ ନା। ମୋର ତ କିଛି କାମ ନାହିଁ, ହେଲେ ବି ମୁଁ ଭିତରକୁ ପଳେଇ ଆସିଛି। ଗୋଟେ ଇଏ ଧରିକି, ଟ୍ରଲା ଧରିକି ଘୁରି ବୁଲୁଛି, ଆଉ କିଛି କାମ। ଲାଇବୟର ମ୍ୟାଗି ଆସିଯାଇଛି ପ୍ୟାକେଟ୍, ଲାଇବୟ ମ୍ୟାଗି, ଲାଇବୟର ମ୍ୟାଗି ଏଇଟା ମିଳୁଛି। ଫାଇନାଲି ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା, ଯାଉଛୁ ମାନେ ଆବାସକୁ। ଭିଡ଼ିଓକୁ ଏଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣେଇବ କେମିତି କ'ଣ ଲାଗିଲା, ଆଉ ଚିହ୍ନା ପରିଚୟ ଲୋକମାନଙ୍କୁ ବି ସେୟାର କରିଦେବ। ଧନ୍ୟବାଦ।
ଆମ।